ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଭକ୍ତି ଗୀତ ୱିଥ୍ ମୋଟିଭେସନାଲ୍ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜିର ଅନୁଚିନ୍ତା ନେଇ ଆସିଛି, ମନ ଦେଇ ଶୁଣନ୍ତୁ। କଲମକୁ ସୁନ୍ଦର ଓ ଭଲ ଭାବେ ଲେଖିବା ପାଇଁ ନଇଁବାକୁ ପଡ଼ିଥାଏ। ମଣିଷକୁ ମଧ୍ୟ ଭଲ ଓ ସୁନ୍ଦର ଜୀବନଟିଏ ବଞ୍ଚିବା ପାଇଁ ନମ୍ରତାର ବିକାଶ କରିବାକୁ ହେବ। କାହାର ଦୁଃଖ ସମୟରେ ଥଟ୍ଟା ପରିହାସ କରିବା ଉଚିତ ନୁହେଁ। କିଏ ଜାଣେ, ସମୟ କେତେବେଳେ ବଦଳିଯିବ ଓ ଆମର ସେଇ ପରିସ୍ଥିତି ହୋଇଯିବ। ନିଜକୁ ଭଲ ପାଇବା ଶିଖନ୍ତୁ, କାରଣ ଆପଣ ନିଜେ ହେଉଛନ୍ତି ସେହି ଲୋକ ଯିଏ ଆପଣଙ୍କ ସହ ସାରା ଜୀବନ ରହିବ। ଯେତେବେଳେ ଆମେ ବହିରୁ କିଛି ଶିଖୁଥିଲେ, ବହୁତ ନିଦ ଆସୁଥିଲା, କିନ୍ତୁ ଏବେ ଜୀବନ ଆମକୁ ଏମିତି ଶିକ୍ଷା ଦେଉଛି ଯେ ନିଦ ହିଁ ଉଡ଼ିଯାଉଛି। ଯଦି କେବେ ଗୋଟେ ଭଲ ଲୋକ ଦ୍ୱାରା କିଛି ଭୁଲ ହୋଇଯାଏ, ତାହେଲେ କ୍ଷମା କରିଦିଅନ୍ତୁ, କାରଣ ଭଲ ଲୋକଙ୍କ ମୂଲ୍ୟ କେବେ କମ୍ ହୁଏ ନାହିଁ। ଯେମିତି ଗୋଟେ ସୁନାକୁ ଅଳିଆ ପଡ଼ିଗଲେ ତା'ର ମୂଲ୍ୟ କେବେ କମ୍ ହୁଏ ନାହିଁ। ଜୀବନରେ ନର୍କ ଦେଖିବାକୁ ଚାହୁଁଛନ୍ତି ଯଦି, ବେକାର ହୋଇକି ଦେଖନ୍ତୁ। ନା ଟଙ୍କା, ନା ଇଜ୍ଜତ, ନା ସମ୍ମାନ, ନା ସମ୍ପର୍କୀୟ, ନା ଖୁସି, ନା ପ୍ରେମ, ନା ବନ୍ଧୁ, ନା ସାହାଯ୍ୟ, କେବଳ ଦୁଃଖ ବ୍ୟତୀତ କିଛି ମିଳିବନି। ସମୟ ବହୁତ କ୍ଷତ ଦିଏ, କାରଣ ଘଣ୍ଟାରେ ଫୁଲ ନଥାଏ, କଣ୍ଟା ଥାଏ। ସେଥିପାଇଁ ସମୟକୁ ଠିକ୍ ଓ ସତର୍କତାରେ ଉପଯୋଗ କରନ୍ତୁ। ଯଦି ଆପଣ ଠିକ୍, ତାହେଲେ କିଛି ପ୍ରମାଣ କରିବା ଦରକାର ନାହିଁ। ନିଜକୁ ଠିକ୍ରେ ରଖନ୍ତୁ, ପ୍ରମାଣ ସମୟ ନିଜେ ଦେବ। ବୁଦ୍ଧିମାନ ବ୍ୟକ୍ତି ଚୁପ୍ ରହନ୍ତି, ଜ୍ଞାନୀମାନେ କହିଥାନ୍ତି, ଆଉ ମୂର୍ଖ ଯୁକ୍ତି ଏବଂ କଳହ କରନ୍ତି। ଜୀବନରେ ଗୋଟେ କଥା ମନେ ରଖନ୍ତୁ, କିଏ କିଛି ବି କହୁ, ନିଜକୁ ସର୍ବଦା ଶାନ୍ତ ରଖ, କାରଣ ଖରା କେତେ ଟାଣ ହେଉନା କାହିଁକି, ସମୁଦ୍ରକୁ ଶୁଖାଇପାରେ ନାହିଁ। ଅଯୋଗ୍ୟକୁ ଯୋଗ୍ୟ ବନେଇବା ସମ୍ଭବ, କିନ୍ତୁ ବିଶ୍ୱାସଘାତକକୁ ବିଶ୍ୱସ୍ତ ବନେଇବା ଅସମ୍ଭବ। ପରାଜୟ ସେତେବେଳେ ଯାଏଁ ହୋଇନଥାଏ, ଯେତେବେଳେ ଯାଏଁ ଆପଣ ତଳେ ପଡ଼ି ରହିଛନ୍ତି। ପରାଜୟ ସେତେବେଳେ ହୋଇଥାଏ, ଯେତେବେଳେ ଆପଣ ଉଠିବା ପାଇଁ ମନା କରୁଛନ୍ତି। ସଫଳ ହେବା ପାଇଁ ଆମେ ପ୍ରଥମେ ବିଶ୍ୱାସ କରିବା ଉଚିତ ଯେ ମୁଁ ନିଶ୍ଚିତ କରିପାରିବି। ଦେଖିବେ, ସଫଳତା ନିଶ୍ଚୟ ମିଳିଯିବ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିତ ପହଞ୍ଚିଥାଏ। ସମୟ କଟେଇବା ପାଇଁ ବନ୍ଧୁତା କରନ୍ତୁ ନାହିଁ, ବରଂ ବନ୍ଧୁଙ୍କ ସହିତ ସମୟ କଟେଇବା ପାଇଁ ସମୟ ବାହାର କରନ୍ତୁ। ଫୁଲର ସୁବାସ ନଥିଲେ ସେ ଫୁଲର ମୂଲ୍ୟ ନଥାଏ, ସେ ଫୁଲ ଫୁଟିବା ବ୍ୟର୍ଥ। ଠିକ୍ ସେହିପରି ମଣିଷ ଚରିତ୍ର ନଥିଲେ ସେ ମଣିଷର ଜନ୍ମ ହେବା ବୃଥା। କେହି ଲୁହାକୁ ନଷ୍ଟ କରିପାରିବେନି, କିନ୍ତୁ ଏହାର ନିଜ କଳଙ୍କ ନଷ୍ଟ କରିପାରେ। ସେହିଭଳି କେହି ମଣିଷକୁ ବିନାଶ କରିପାରିବେନି, କିନ୍ତୁ ତା'ର ନିଜ ମାନସିକତା ବିନାଶ କରିପାରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଅନୁଚିନ୍ତାଟି କେମିତି ଲାଗିଲା